ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ କହିଛନ୍ତି, ପଞ୍ଜଶୀରରେ ତାଙ୍କ କର୍ତ୍ତୃତ୍ୱ ଜାରି ରହିଛି। ବହୁ ସ୍ଥାନରେ ଲ୍ୟାଣ୍ଡମାଇନ୍ ବିଛାଯାଇଥିବା ଯୋଗୁଁ ଆଗେଇ ନ ପାରି ଛତ୍ରଭଙ୍ଗ ଦେଉଛନ୍ତି ତାଲିବାନୀ। ପଞ୍ଜଶୀରରେ ତାଲିବାନ ଚଲେଇଥିବା ଆତଙ୍କବାଦ ବିରୋଧରେ ପଦକ୍ଷେପ ନେବା ଲାଗି ଜାତିସଂଘକୁ ଅନୁରୋଧ କରିଛନ୍ତି ଅମରୁଲ୍ଲା। ଆଫଗାନିସ୍ତାନରେ ଗୃହଯୁଦ୍ଧ ଅବସ୍ଥା ଆସିଛି ବୋଲି କହିଛନ୍ତି America Joint Chief of Staff ଅଧ୍ୟକ୍ଷ ଜେନେରାଲ ମାର୍କ ମିଲେ। ତେଣେ ଭାଗବଣ୍ଟା ଛିଣ୍ଡୁ ନଥିବାରୁ ସରକାର ଗଠନ ପ୍ରକ୍ରିୟାରେ ବିଳମ୍ବ ହେଉଛି। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କାମର ଜାଭେଦ ବାଜୱା ବ୍ରିଟେନ ବୈଦେଶିକ ମନ୍ତ୍ରୀ ଡୋମିନିକ୍ ରାବଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବରୁ କାବୁଲରେ ଡେରା ପକାଇଛନ୍ତି ପାକ୍ ଆଇଏସ୍ଆଇ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫେଜ୍ ହମିଦ। ସରକାରରେ ହକାନି ନେଟୱାର୍କକୁ ଅଧିକ କ୍ଷମତା ଦେବା ଲାଗି ହମିଦ ତାଲିବାନ ଉପରେ ଚାପ ପକାଇଛନ୍ତି। ମାତ୍ର ଆମେରିକା ଲାଗି ହକାନି ସଂଗଠନ ବିପଦ ସାବ୍ୟସ୍ତ ହେଉଥିବାରୁ ଚିନ୍ତିତ ରହିଛି ବିଡେନ୍ ପ୍ରଶାସନ। ମୁଲ୍ଲା ଓମାରଙ୍କ ପୁଅ ମୁଲ୍ଲା ୟାକୁବ, ମୁଲ୍ଲା ଅବଦୁଲ ଗନି ବରଦାର ଓ ହକାନି ନେଟୱାର୍କ ମଧ୍ୟରେ ସରକାର ଗଠନ ନେଇ ମତ ପାର୍ଥକ୍ୟ ଥିବାରୁ ଏହାର ସମାଧାନ ଲାଗି ପାକିସ୍ତାନ ଉଦ୍ୟମ ଜାରି ରଖିଛି। ହକାନି ନେଟୱାର୍କକୁ ସାମରିକ କ୍ଷମତା ଦେବା ଲାଗି ପାକିସ୍ତାନ ଚାହୁଁଛି, ଯାହାକୁ ବିରୋଧ କରୁଛି ତାଲିବାନ। ତେଣେ ଆଫଗାନ ମାଟିରୁ ବିଦାୟ ପରେ ଆମେରିକାକୁ ଚକମା ଦେଖାଇଛନ୍ତି ତାଲିବାନୀ। ଅକାମୀ ଘୋଷିତ ଯୁଦ୍ଧ ବିମାନକୁ ଉଡ଼ାଇ ସେମାନେ ଦେଖାଇଛନ୍ତି ତାକତ। ତାଲିବାନ ଶାସନକୁ ସମର୍ଥନ କରୁଥିବା ପାକିସ୍ତାନ ଲାଗି ଏବେ ବଢ଼ିଛି ବିପଦ। କ୍ୱେଟା ପ୍ରଜାତନ୍ତ୍ରରେ ଆତ୍ମଘାତୀ ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି 3 ଜଣ, ଆହତ ହୋଇଛନ୍ତି 20ରୁ ଅଧିକ। ବିସ୍ଫୋରଣରେ ସମ୍ପୃକ୍ତ ତେହରିକ ତାଲିବାନକୁ ନେଇ ନିନ୍ଦା କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ Imran Khan. Bureau report, Nandighosh TV.